ଯେ କାଳେ କିଏ ଗୋଟେ ଆଟାକ୍ କରିବ।
ଆଟାକ୍ କଲା ବେଳକୁ ସେ ଯିଏ ଆଟାକ୍ କରିବା ଲୋକ କରିସାରିଲା ବେଳକୁ ତମେ ମାଇଲା ବେଳକୁ ତମେ ପଡିଯାଅ।
ଯେମିତି ମନ୍ଦିର ଖୋଲା ଅଛି ଆଉ ଏଠି ଏଇଟା ଆମ ମନ୍ଦିର ଆଗରେ।
ଭଲ ହେଇନି, ଡେଲି ପିନ୍ଧିପାରିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଭଲ ପାଇବା ଓ ଭଗବାନଙ୍କ ଆଶୀର୍ବାଦରୁ ବେଶ ଭଲରେ ଅଛି। ଯେମିତିକି ଆପଣମାନେ ଟାଇଟେଲ୍ ଦେଖିକି ଜାଣିସାରିଥିବେ କି ଆଜି ହେଉଛି ଆମ ଗାଁ ଯାତ୍ରା। ଆକ୍ଚୁଆଲି ସଣ୍ଡେରେ ହେଇଥିଲା, ଷ୍ଟାର୍ଟ ହେଇଥିଲା। 3 ରାତି ହୁଏ, 3 ରାତିରେ ହୁଏ ଆଉ ଆଜି ହେଉଛି ଲାଷ୍ଟ ରାତି। ମୁଁ ରବିବାର ଦିନ ସଣ୍ଡେରେ ଦେଖିକିରି ପଳେଇଥିଲି, ମଣ୍ଡେରେ ପଳେଇଥିଲି, ଅଫିସ୍ ପଳେଇଥିଲି। ଅଫିସରୁ ଆସିଲା ପରେ ଆଉ ସେଦିନ ଆଉ ମଣ୍ଡେରେ ଆସିପାରିଲି ନାହିଁ। ଆଜି ହେଉଛି ଲାଷ୍ଟ ଡେ। ତ ଆଜି ଆସିକି ପହଞ୍ଚିଲି। ପହଞ୍ଚାଇଲିକିରି ଖାଇକିରି ଶୋଇ ପଡ଼ିଥିଲି ଅଲରେଡ଼ି। ଖାଇକି ଶୋଇଲି। ଶୋଇ ସାରିଲା ପରେ ଆପଣମାନେ ତ ଆଗକୁ ଦେଖିବେ କି ଯିବୁ ଟିକେ ନା ଜଗତସିଂହପୁର ଯିବୁ, ଆଉ କିଛି ଜିନିଷ ଆସିଥାନ୍ତା ଆଉ ଲିଜୁର ବି କିଛି ଟିକେ କାମ ଥିଲା, ତ ସେଥିପାଇଁ ୟାପରେ ଆପଣମାନେ ଦେଖିବେ। ତ ଯେମିତି କହିଲି କି ଆପଣମାନେ ଗାଁ ଯାତ୍ରା, ଆକ୍ଚୁଆଲି ଆମର ଏଇଟା କୁହାଯାଏ ହାଣ୍ଡି ଖାଇ ବୁଡ଼ ବୋଲି ଗୋଟେ ଅଛି। ଆଉ ହାଣ୍ଡି ଖାଇ ବୁଡ଼ ଏକାଦଶୀରେ ଷ୍ଟାର୍ଟ ହୁଏ ଯାତ୍ରା। ଆଉ ଏ ଯାତ୍ରାଟା ମୁଁ ଛୁଆ ବେଳଠାରୁ ଦେଖି ଯାଉଛି। ଏ ଯାତ୍ରା ମାନେ 3 ରାତି ହୁଏ। 3 ରାତିରୁ ଅଧିକା ହେବ ବରଂ କମିବ ନାହିଁ। ତାପରେ 3 ରାତି, ହଁ, 3 ରାତିରୁ ଅଧିକା ହେବ ବରଂ କମିବନି। ଆଉ 3 ରାତି ଯାକ ଆମ ଯେଉଁ ମନ୍ଦିର, ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଯେଉଁ, ସେଇଠି ହୁଏ। ଆମ ଘର କଥା ତ ଆପଣମାନେ ଜାଣିଥିବେ କେତେ ବାଟ। ଆଉ ସ୍ୱପ୍ନେଶ୍ୱରଙ୍କ ମନ୍ଦିର କବାଟ ଖୋଲା ଥାଏ। ଏଇ 3 ରାତି କେବଳ ଖୋଲା ରହେ, କାହିଁକିନା ଠାକୁର ନାଚ ଦେଖନ୍ତି। ଏମିତି କେଉଁ ବର୍ଷ ନାହିଁ ଯେ ବନ୍ଦ ହେବ ବୋଲି। ଯେମିତି ହେଲେ ନାଚ ହେବ ଆଉ ଠାକୁର ଦେଖିବେ 3 ରାତି। ଆଗରୁ ଯେମିତି ପରମ୍ପରା ଥିଲା ଆମର, ଦାସକାଠିଆ ଏଇ ଟାଇପ୍ର ଆଗରୁ ହେଉଥିଲା। ଯେମିତିକି ସିଚୁଏସନ୍ ବଢ଼ି ଚାଲିଛି, ସେମିତି ଯାତ୍ରା ଆଉ ଯାତ୍ରା ହୁଏ। ତାପରେ ପୁଣି ହେବ ଆମ ଗାଁରେ ଡ୍ରାମା ହେବ ମାର୍ଚ୍ଚ 3ରେ। ଆମ ଗାଁ ଛୁଆମାନେ ମିଶାମିଶି କରିକିରି କରୁଛନ୍ତି, ଶିଖୁଛନ୍ତି। ଶିଖି ସାରିଲା ପରେ 3 ତାରିଖ ହେବ। ଆପଣମାନେ ମଧ୍ୟ ଦେଖିବେ ବ୍ଲଗ୍ ଚ୍ୟାନେଲରେ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Welcome back my channel Odia RS Vlog 7457। Liju ଆସିଲେ ଏଠୁ ହେଇକିନା ଯିବା, କ'ଣ ସୁନା ମୁନା କିଣିବ, ଜବର ପଇସା ଯିବ ଯାହା ଜଣାଗଲାଣି। ଆଉ ଏମିତି ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ସେଠୁ ଆସିଲା ପରେ ଯାତ୍ରାକୁ ଯିବୁ। ଆଜି ମାଉନକୁ ନେଇକି ଯିବା, ଦେଖିବା କ'ଣ କେମିତି ହେଉଛି। ତ ଏନ୍ଜୟ ଭିଡ଼ିଓ। ମାଉନ କାନ୍ଦି କାନ୍ଦି ଆଇଲା, ଏଠି ଦେଖିଲା ବେଳକୁ ଶୋଇ ପଇଲାଣି। ନିଦ ପୁରା ଝାଳରେ କେମିତି ହେଇଗଲାଣି ପୁରା। ହେଉଛି ଆମର ଜଗତସିଂହପୁର ବଡ଼ ବଜାରର। ଏଇଠି ଆଇଲେ ଏଇଠି ଏଇଟା ହେଉଛି ଶ୍ରୀ ଜୁଏଲାରୀ। ଯେହେତୁ ସିଏ ଆମ ରିଲେଟିଭ୍ ହେବେ, ଆଉ ଭିତରକୁ ଟିକେ ଯାଇକି ଭିଡ଼ିଓ ଫିଡ଼ିଓ କରି ହେଉନି। ରିଲେଟିଭ୍ ଜଣେ ହେବେ। ତ ଲିଜୁ ସେଠି ଦେଖା ଦେଖି କରୁଛି, ମାଉନ ସେଠି ଶୋଇଛି। ଦେନ୍ ମୁଁ ରାସ୍ତାରେ ଏଠି ଟିକେ ବୁଲାବୁଲି କରୁଛି। ତ ଶୋଇଲା ପରେ ଏଠୁ ଯିବା ଆମେ। ଆଉ ଲିଜୁ ତ ଜାଣିଥିବେ, ଭିଡ଼ିଓ ଷ୍ଟାର୍ଟରୁ ଆରମ୍ଭ କରିସାରିଲାଣି ଖର୍ଚ୍ଚ। ଖର୍ଚ୍ଚ ଅଲରେଡ଼ି ହେବ ଆଜି, ଆଉ ପକେଟ୍ ପୁରା ଖାଲି ହେବ ମୋତେ ଲାଗୁଛି। ଦେଖାଯାଉ। ଉଠିକି ଓଲା ହେଇଯାଉଛି।
ତୁ କୋଉଠି ଅଛୁ?
ଲିଜୁ ତାଙ୍କର ସବୁ କିଣା କିଣି କରିକିରି ଆସିକି ପହଞ୍ଚିଗଲେ। କ'ଣ ଆଣିଛ ଟିକେ ଆମକୁ ଟିକେ ଦେଖାଅ, ଆମେ ଚାଲିଯିବୁ ବୁଲିବାକୁ। ଏ ଜିନିଷଟା ପରିଷ୍କାର କରି ଦେବେ। ଏଇଟା ଆକ୍ଚୁଆଲି ଆଇଥିଲା ଏ ଟିକେ ନାକରୁ ନାଜ ମାଡ଼ିବ କ'ଣ। ମୁଁ ରାତି ଅଧରେ ଯେତେବେଳେ ଏକ ଯାଏ, ଏଟାକୁ ନେଇକି ଯାଏ। ନେଇକି ଯାଏ ଏଇଥିପାଇଁ ଯେ କାଳେ କିଏ ଗୋଟେ ଆଟାକ୍ କରିବ।
ଆଟାକ୍ କଲା ବେଳକୁ ଅଲରେଡ଼ି ସେ ଯିଏ ଆଟାକ୍ କରିବା ଲୋକ କରିସାରିଲା ବେଳକୁ ତମେ ମାଇଲା ବେଳକୁ ତମେ ପଡିଯାଇଥିବ ଏଇଟାକୁ ଧରିକି।
ସତରେ ନା କ'ଣ?
ଏଇଟା ଲୁଚେଇ ଦିଆଯାଉ।
ଲୁଚେଇ ଦିଆଯାଉ।
ଆଉ ଯାହା ପଇଲା ମୁଁ ବଦଳିଲେ, ଆଉ ଯାହା ପଇଲା ତମର ଅବଦାନ। ଆଉ ଭଲ ହେଇନି, ଡେଲି ପିନ୍ଧିପାରିବି ସେଇ ହିସାବରେ ଆଣିଲି। ନହେଲେ ସେ ଝୁରା ବାଲା ଆଣିଥିଲେ ବି ଭଲ ହେଇଥାନ୍ତା। ଝୁରା ବାଲାର କ'ଣ ଆଣି?
ଏଇଟା ଆସିଲା କ'ଣ ପାଇଁ? ଏଇଟା କ'ଣ ପାଇଁ ଆସିଲା?
କୋଉଟା?
ଏଇଟା।
ହେଲା।
ହୁଁ।
ସୁନା ଆଉ କେହି ପିନ୍ଧିବେନି ହଲୋ।
ଯେମିତିକି ଯୋଉ ଆମର ଯୋଉ ନିର୍ବନ୍ଧ ହେଇଥିଲା, ଆକ୍ଚୁଆଲି ତାକୁ ଦିଆହେବା ପାଇଁ ଆସିଲା। ଆଉ ମାଉନ ତାର ଏଇଠି, ଗୁଡୁ ତାର ଏଇଠି। ମାଉନ ଖାଲି କହୁଛି ଯାତ୍ରା ଦେଖିଯିବ। ଇଏ ହଉଛି ଆମର ଭାଣିଜୀ, ବଡ଼ ଭାଣିଜୀ।
ମୋବାଇଲ ଦେଲା।
ସାନ ନାନୀର ବଡ଼ ଝିଅ।
ଏ ଟୋଟାଲି ପଇଲା 23,200।
ସେଗୁଡ଼ା ପଇଲା 23,000।
କୋଉଟା?
ସେଗୁଡ଼ା।
କୋଉଟା ପଇଲା? ଆର ମଙ୍ଗଳସୂତ୍ରଟା 13।
ଦିଟାଙ୍କ କେତେ ପଇଲା?
ଟୋଟାଲି ବା ହେଲା 33,000।
ସାଲା ପୁରା ଖତମ କରିଦେଇଛି ଆଜିରେ।
ମୁଁ ମୋର ମଙ୍ଗଳସୂତ୍ରଟା ଚେଞ୍ଜ କରିବି। ଏଇଟା କଥା।
ହଁ, ହେଲେ ବି ଯୋଉ ମାଲଟା ଗଲା।
23,000 ଟଙ୍କା ତ 33,000 ନା ତ 23,000।
ଆଉ ଯୋଉ ମାଲଟା ଗଲା ଭାରି, କୋଉଠୁ ବୁଝିବେ? ହଉ।
ସାନୁ ଯିବଟି? ତାର ତ ଦାନ୍ତ କୁଆଡ଼େ ଗଲା? ତ ଦାନ୍ତ କୁଆଡ଼େ ଗଲା? ଦାନ୍ତ।
ଏବେ ଦେବି କି?
ଇଏ ଅଲଗା ଶିଖୁଛି, ଇଏ ମଡର୍ନ ଶିଖୁଛି, ଇଏ ମଡର୍ନ ଶିଖୁଛି।
ଫାଇନାଲି ଏବେ ଟାଇମ୍ ହେଇଗଲାଣି ଆଉ ମାଉନ ଯିବ ଟିକେ ନାକୁ ଯାତ୍ରା ଦେଖିବା ପାଇଁ ଆମ ସାଙ୍ଗରେ। ତାପରେ ମୁଁ ସେଠିକି ପଳେଇଲି ଧରିକି, ସେ ମାଉନ କାନ୍ଦିକି ଶୋଇ ପଇଲାଣି, ନିଦ ହେଇଯାଇଛି। ଦେଖିଥିବେ, ଶୋଇକି ପୁରା ନିଦ ହେଇଯାଇଛି। ଆଉ ତାକୁ ନେଇକି ଗଲେ ମାଉନକୁ, ମାଉନ ଯାତ୍ରା ଟିକେ ଦେଖିବୁ। ଆଉ ଯେଉଁ ଦେଖିଲେ ଭାଣିଜୀ, ବଡ଼ ଭାଣିଜୀ, ସେ କ'ଣ ଆଜି ଓଡ଼ିଶୀ ନାଚିବ, ଆପଣମାନେ ମଧ୍ୟ ଦେଖିବେ। ତ ଯିବା ଯାତ୍ରା କତିକି। ଆଉ ମାଉନ ବାହାରିଗଲା ଯିବା ପାଇଁ, ଉଠିଗଲା ନିଦ। କୁଆଡ଼େ ଯିବା? କୁଆଡ଼େ ଯିବା? ଏ ସେଇଠି ଯିବା। ଆଉ ଯାତ୍ରା ହଉ, ସେ କହୁଛି ସେଇଠି ଯିବ ବୋଲି। ଆଉ ଲିଜୁ ରହିବ ଆଉ ଆମେ ଚାଲିଲୁ। ଆଉ ଟିକେ ଆଡ଼ଜଷ୍ଟ କରିବେ, ପାଟି ପୁରା ନାଲି ହେଇଯାଇଛି, ପାନ ଖାଇଦେଇଛି। ଜଣେ ଦେଲା, ଯାତ୍ରା ନୁହଁ, ଜଣେ ଦେଲା, ସାଙ୍ଗରେ ଦେଲା। ପୂଜା ଖବର ଦେ। ଏଇଠି ଯାତ୍ରା ହବ। ହଉ, ବାହାରିଗଲାଣି ମାଉନ ଉଠିକିରି ପୁରା। କୋଉଠିକି ଯିବା? ଦାଦା ଡାକ, ଦାଦା ଦେଖୁ, ଦାଦା। ଗୁଡୁ ଗାଡ଼ି ବାହାର କରୁଛୁ, ଯିବ ବୋଲି।
ମାଉନ।
ତମେ କଣ ଦେଖୁଛ? ଘରକୁ ଯାଉନ, ଶୋଇବ। ଘରକୁ ଯାଉନ, ଶୋଇବୁ।
मुझको दे तू मिट जाने, हम खुद से दिल मिल जाने, क्यों है ये इतना फासला? लम्हे ये फिर ना आने, इनको तू ना दे जाने, तू मुझ पे खुद को दे लुटा। दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने क्यों ठगा है? जब सांसें भरूं मैं बंद, आंखें करूं मैं नजर जो तू आया, दिल को करार आया, तुझ पे प्यार आया, पहली पहली बार आया, ओ यारा।
ଲିଜୁ ଶୋଇଛି ଆଉ ଫୋନ୍ କରିକି କହିଲା, ଆଉ ମୁଁ ତାକୁ ତା ପାଇଁ ଲଙ୍କା ଚପ୍ ଆଉ ଇଏ କ'ଣ ମଞ୍ଚୁରିଆନ୍ ନେଇକି ଆସିଲି। ମାଉନ ଆଗରେ ପଳେଇଲାଣି, ପ୍ରୀତି ନେଇକି ଛାଡ଼ିଲା। ଯେହେତୁ ପ୍ରୀତି ନାନୀ ଏରିଆ ଆସିଥିଲେ ଆଉ ସେ ବଡ଼ ଭାଣିଜୀ ସାନ ଭାଣିଜୀ ଏରିଆ ଥିଲେ, ତ ସେ ଆସିଲେ ଭାରି ଆମର କ'ଣ କହିଲ ଖାଇବେ ବୋଲି, ମକା ଫକା ଏରିଆ ଖାଇବେ ବୋଲି ତାଙ୍କୁ କିଣିକି ଦେଲି ଆଉ ଲିଜୁ ପାଇଁ ନେଇକି ଆଇଲି। ଯିବା ଟିକେ ନାକୁ। ଲିଜୁ ଏଇନା ଦେଖ କେତେ ଯାଉଛି।
ମାମୁନି, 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 ମାମୁନି।
ଏ ଲିଜୁ, ଖୋଲ ଖୋଲ। ଖୋଲିବନି ଜମା, ଭାବିବ ଆଉ କିଏ ବୋଲି, ସେଥିପାଇଁ ଡାକିବା ପାଇଁ ପଇଲା। ମାଉନ ଶୋଇନୁ ନେ।
କଣ ଆଉ ଇଏ? ଇଏ କାଇଁ ଦେଖୁଛି? ନାଇଁ, ଏଇଟା ତୋର କିଛି ଖାଇନି, କରିଦେଇ ଦଉଛି।
ଏଇ ମଦ ପିଇ ଦେଇଛି ଆଜି, ମୁଁ ମଦ ପିଇ ଦେଇଛି। କଣ କହୁଛୁ? କହିଦେଲୁ, ବାବା ମଦ ପିଇଛି। ହଁ, ମଦ ପିଇଛି।
ହଁ ଭାଇ, ଏଇ ଆଉ ଶିଖେଇବ ନା ଆଉ କଣ?
ଆଜ୍ଞା, ନାଜ ମାଇଲା, ମଦ ପିଇ ଦେଇଛି। ନା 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 ନା। ଦିଦି, ନାଚ କେମିତି ହଉଛି? ଏଇଠି ବସି ପଇଲେ ତାଙ୍କର। ନା, ମୁଁ ଖାଇବିନି।
ମୁଁ କହିଲି ଯୋଉ ଇଏ ଆଣିବାକୁ ନା।
କଙ୍କଲେଟ ନାହିଁ, ନଥିଲା କଙ୍କଲେଟ ଟୋଟାଲ। ଆଉ ଖାଇବୁ କଣ?
କଣ?
ସେ ମଞ୍ଚୁରିଆନ। ଆଉ ଯାତ୍ରାଟି ଆଉ କଣ? ଭଲ ଟେଷ୍ଟି ଟେଷ୍ଟି। ନାଇଁ। ଯେମିତିକି ଦେଖିପାରୁଥିବେ, ସମୟ ଏବେ ବର୍ତ୍ତମାନ ପାଇଁ କେତେ ହେଇଯାଇଛି। ଆଉ ମନ୍ଦିରରେ ଠାକୁର ଘର ଆମର ଖୋଲା, ଆଉ ଏପଟେ ଯାତ୍ରା। ଇଏ 3 ରାତି କେବଳ ଯାତ୍ରା ହୁଏ ଠାକୁରଙ୍କ ପାଇଁ। ଏମାନେ ସବୁ ଆମ ଗାଁର ଶୋଇ ପଡୁଛନ୍ତି। ଫାଇନାଲି ମୁଁ ଶୋଇ ପଡ଼ିଥିଲି, ଉଠିକିରି ଏବେ ଆସିଲି, ଆପଣମାନଙ୍କୁ ଦେଖେଇଲି ଯେମିତି ମନ୍ଦିର ଖୋଲା ଅଛି। ଆଉ ଏଠି ଏଇଟା ଆମ ମନ୍ଦିର ଆଗରେ ସବୁ ବର୍ଷ ହୁଏ, ମୁଁ ପିଲାବେଳଠାରୁ ଦେଖି ଆଉଛି। ତ ଏମିତି ଲୋକ ଟିକେ କମିଗଲେଣି, ଯେହେତୁ ଲାଷ୍ଟ ରାତି ସେମାନେ ଯାତ୍ରା କରିଗଲେ। ଟେଣ୍ଟ ଫେଣ୍ଟ ଏରିଆ ଖୋଲା ହେବ, ତାଙ୍କ ଜିନିଷ ନେଇଯିବେ। ଏଗୁଡ଼ା ସବୁ ଏଇ ଯେଉଁ ଚାରିକର ଯେଉଁ ବାଉଣ୍ଡ୍ରି ବୁଲୁଛି, ଯେଉଁ ଆମର ଚାରି ଯାକ ଜରି ଟଙ୍ଗା ହେଇଛି, ଏଗୁଡ଼ା ଆମ ଫଣ୍ଡ ତରଫରୁ ହୁଏ। ଆଉ ସେମିତି କିଛି ନାହିଁ। ଆକ୍ଚୁଆଲି ଯାହା ବି ହୁଏ ମନ୍ଦିରରେ, ଯାହା ବି ହୁଏ, ଆମର ଫଣ୍ଡ ଅଛି। ଫଣ୍ଡ ଆକ୍ଚୁଆଲି ଆଗରୁ ଜେଜେ ବୁଝାବୁଝି କରୁଥିଲେ, କ୍ୟାସିୟର ଥିଲେ। ଆମ ଘରେ ଖାତା ରହେ, ମାନେ ଠାକୁରଙ୍କ ଫଣ୍ଡର ଖାତା ରହେ, ଆଉ ଏଇଠି ପଇସା ଇତ୍ୟାଦି ସବୁ କିଛି ଠାକୁରଙ୍କର ରୁହେ। ଜେଜ ଆଗରୁ ରହୁଥିଲେ, ଜେଜ ଚାଲିଗଲା ପରେ ବାପା ରଖିଲେ, ବାପାଙ୍କ ପରେ ଏବେ ଆମ ଦାଦା ଯେଉଁ ଲେକ୍ଚର ଦାଦା, ସିଏ ରଖିଛନ୍ତି। ତ ଏଇ 3 ରାତି ସବୁଦିନ ଆମ ରାତିର ମାନେ କବାଟ ଖୋଲା ଥାଏ, ନହେଲେ ଅଲଗା ଟାଇମ୍ରେ ସବୁବେଳେ ବନ୍ଦ ଥାଏ। ତ ଏମିତି ଥିଲା ଆମ ଗାଁ ଯାତ୍ରା ଆଜି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ କମେଣ୍ଟ ମାଧ୍ୟମରେ ଜଣେଇବେ। ହୁଏତ କେହି ଲୋକ କହିପାରିବେ ଯେ ନାଇଁ, ମାଳେଇ ପାଟି, ପାଲ ଟଣା ପାଟି, ସେମିତି କିଛି ନାହିଁ। ଆକ୍ଚୁଆଲି ଆମର ହୁଏ, ଆମର ଯାତ୍ରା କେବଳ ଠାକୁର ଦେଖନ୍ତି, 3 ରାତି ହୁଏ, ତାଙ୍କ ପାଇଁ ହିଁ ସବୁ କିଛି। ସମୟ ବର୍ତ୍ତମାନ ପାଇଁ ଆସିକିରି 4:30 ବା 5:30 ହେଇଯିବ। ମାଉନ ଭିଡ଼ି ମୁଡ଼ି ହେଉଛି, ଉଠୁଛି। ଲିଜୁ ଜଷ୍ଟ ଉଠିକିରି ଫୋନ୍ କରୁଛନ୍ତି, ଯେହେତୁ ଭିଡ଼ିଓଟି ଷ୍ଟାର୍ଟ ହେଲା ସେଥିପାଇଁ। ତ ଏମିତି ତ ଉଠିକିରି ଗଲି, ଯାତ୍ରା ସରିଲା, ଟିକେ ବୁଲି ବାଲିକି ପଳେଇ ଆଇଲି। ଆସିଲା ପରେ ଟିକେ ବ୍ରସ୍ କରିଦେଲି, ମୁହଁ ଫୁହଁ ଗୋଡ଼ ହାତ ଧୋଇଦେଲି, ଟିକେ ରେଷ୍ଟ ନେଇକି ଭୁବନେଶ୍ୱର ପୁଣି ଯିବାର ଅଛି। ତ
ଦିଅ।
ସମୟ ବର୍ତ୍ତମାନ ପାଇଁ 9:30 ହେଇଗଲାଣି। ଆଉ ଯିବା ଯେମିତି ସବୁଦିନ ପରି ଆଜି ଭୁବନେଶ୍ୱର ଯିବା। ମାମା ତାର ମାଲ ନେଇକି ରେଡ଼ି ହେଇଗଲାଣି। ମାମା, ଆବା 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 ଆବା, ମୁଁ ଯାଉଛି, ଆବା ଆବା ଆବା, ମତେ ଆବା, ମତେ ଆବା ଆବା।
ବାପା ସକାଳୁ ଏମିତି ଯାତ୍ରା ଦେଖିଥିଲା, ଏବେ ଉଠୁଛି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓଟି ସବସ୍କ୍ରାଇବ୍ କରିବେ। ପୁଣି ଥରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜାଣିଥିବେ, ଏମିତି ଆମର ଗାଁ ଯାତ୍ରା ଆପଣମାନେ ସବୁକିଛି ଦେଖିଲେ ସବୁକିଛି। ତ ଏମିତି ଥିଲା। ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।
ହେଇଠି ପହଞ୍ଚିକି ଫୋନ କରିବୁ।
जरा जरा बहकता है, महकता है आज तू मेरा तन बदन। मैं प्यासा हूँ, मुझे भर ले अपनी बाहों में। मेरी कसम तुझको सनम।
दूर कहीं ना जा, ये दूरी।
ଆଉ ଲିଜୁ ଏଇଠି ଆମକୁ ଛାଡ଼ିବା ପାଇଁ ଆସିଯାଇଛି। Two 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 two.